ଦୁଇ ପଇସା ରୋଜଗାର କରିବା ପାଇଁ ସାଧାରଣ ଲୋକେ ଅନେକ ପ୍ରକାରର ପନ୍ଥା ଆପଣାଇଥାଏ। ସେ ନୈତିକ ହେଉ ଅଥବା ଅନୈତିକ ହେଉ, ଯେନତେନ ଉପାୟରେ ଦୁଇ ପଇସା ରୋଜଗାର କରି ନିଜର ପେଟ ପୋଷିବା ସହିତ ନିଜ ପରିବାର ଗୁଜୁରାଣ ମେଣ୍ଟାଇବା ଗୋଟେ ସାଧାରଣ ଲୋକ ପାଇଁ କଷ୍ଟସାଧ୍ୟ ହୋଇଗଲାଣି। ଯାହା ପାଇଁକି ଆଜିକାଲି ଦେଖିବାକୁ ଗଲେ ସମାଜରେ ଚୋରି, ଡକାୟତି, ରାହାନାଜି ଭଳି ଘଟଣା ପ୍ରାୟ ଦିନକୁ ଦିନ ଦେଖିବାକୁ ମିଳୁଛି। କେବଳ ଏତିକି ନୁହେଁ, ଦିବ୍ୟାଙ୍ଗ ନ ହୋଇ ମଧ୍ୟ ଅନେକ ସ୍ଥାନରେ ଦିବ୍ୟାଙ୍ଗଙ୍କ ଭଳି ଅଭିନୟ କରି ଭିକ ମାଗିବାର ବ୍ୟବସାୟୀ ମଧ୍ୟ ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ କିନ୍ତୁ ବିଭୂତି ପ୍ରଧାନ ଆଜିକାଲିର ଯୁବପିଢ଼ିଙ୍କ ପାଇଁ ଏକ ସୁନ୍ଦର ଉଦାହରଣ ସୃଷ୍ଟି କରିପାରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଟରପଦା ଗ୍ରାମ ପଞ୍ଚାୟତର କଟାବାହାଳ ଗ୍ରାମର ବିଭୂତି ପ୍ରଧାନ ଦୃଢ଼ ଇଚ୍ଛାଶକ୍ତି ଏବଂ ପରିଶ୍ରମ ଆଗରେ ହାରମାନିଛି ଦିବ୍ୟାଙ୍ଗତା। ବାମ ହାତଟି ସମ୍ପୂର୍ଣ୍ଣ ଅଚଳ ପ୍ରାୟ, କିନ୍ତୁ ଗୋଟିଏ ହାତ ତାଙ୍କର ପାଇଁ ଯଥେଷ୍ଟ। ସେହି ଗୋଟିଏ ହାତରେ ସେ ପ୍ରାୟ 13 ଏକର ଜମିରେ ପରିବା ଚାଷ କରି ମାସକୁ ହଜାର ହଜାର ଟଙ୍କା ରୋଜଗାର କରିବା ସହିତ ଗ୍ରାମର 10ରୁ 12 ଜଣଙ୍କୁ ମଧ୍ୟ ରୋଜଗାରକ୍ଷମ କରିପାରିଛନ୍ତି।
ପନିପରିବା ବିପତ୍ତି କରୁଛି ଏଠି ପନିପରିବା। ତା ଭିତରେ ଦିନକୁ 7 ଜଣ 8 ଜଣ ମଜୁରିଆ ଖଟୁଛନ୍ତି, ଆଉ କିଛି ଏଠି ଖାଇବା ନେଉଛନ୍ତି, ଆଉ ବି ତା ହାତରୁ କିଛି ଦଉଛି। ତାପରେ ସେଇପରିକା ଚଲଉଛି। ଯଦି ସରକାରର କୌଣସି ଅନୁଦାନ ହେଇପାରିବ ଏଇଟା ଟିକେ ଆଉ ଟିକେ ଉନ୍ନତି ଆଗକୁ ବଢ଼ିଯାଏ। ବରଗଡ଼ା, ବାଇଗଣ, କଖାରୁ, ଟମାଟୋ, କୋଳି, ସବୁ ଜାତୀୟ ଫସଲ ହୁଏ। କୋଳି, ବିଦେଶ କୋଳି ଯୋଉଟା ମୁଁ ଏଇ ଯୋଉ ରୁଆ।
13 ଏକର ଜମିରେ ବାଇଗଣ, କାକୁଡ଼ି, ଭେଣ୍ଡି, ତରଭୁଜ, କଖାରୁ, କାଶ୍ମୀର ଲଙ୍କା, ଝୁଡ଼ୁଙ୍ଗ ଏବଂ ବିଦେଶୀ କୋଳି ଲଗାଇ ଅନ୍ୟମାନଙ୍କ ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଚାଷ ଜମିରେ ଲାଲ ଟହଟହ ବିଲାତି ବାଇଗଣ ସହିତ ସବୁଜ ରଙ୍ଗର ଭଳିକି ଭଳି ପନିପରିବା ମଧ୍ୟ ଫଳିଛି। ଜମିରେ ବିଭିନ୍ନ ସ୍ଥାନରେ ଲାଗିଛି ସୋଲାର ଚାଳିତ ସ୍ପ୍ରିଙ୍ଗର ପାଇପ୍। ସୁଇଚ୍ ମାରିଲେ ମାଡ଼ୁଛି ଆପେ ଆପେ ପାଣି। କୌଣସି ପ୍ରକାର ରାସାୟନିକ ସାର ମଧ୍ୟ ବ୍ୟବହାର କରୁନାହାନ୍ତି ବିଭୂତି ନିଜ ପରିବା ଚାଷରେ। ଉନ୍ନତ ଜ୍ଞାନକୌଶଳ ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ଚାଷ କରୁଥିବା ଦେଖିବାକୁ ମିଳିଛି ବିଭୂତିଙ୍କ ପରିବା ଚାଷରୁ। ଆଖପାଖ ବିଭିନ୍ନ ସ୍ଥାନରେ ବେପାରୀ ଆସି ପନିପରିବା ନେଇଯାଉଛନ୍ତି। ତେବେ ଦିବ୍ୟାଙ୍ଗ ହୋଇ ମଧ୍ୟ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ବିପଥଗାମୀ ଯୁବପିଢ଼ିଙ୍କ ପାଇଁ ଜଣେ ଆଦର୍ଶ ପାଲଟିଛନ୍ତି ବିଭୂତି ପ୍ରଧାନ। ତେବେ ଦେଖିବାକୁ ବାକି ରହିଲା, ନିଜକୁ ଅସହାୟ ମନେ କରୁଥିବା ଅବା ବିପଥଗାମୀ ହେଉଥିବା ଯୁବପିଢ଼ି ବିଭୂତିଙ୍କ ଠାରୁ କିଛି ଶିକ୍ଷା ଲାଭ କରୁଛନ୍ତି କି ନାହିଁ।
ଯେତେବେଳେ ବାହାରେ ଗଲି, ଦେଖିଲି ସମସ୍ତେ ଚାଷ କରୁଛନ୍ତି, ଭଲ ଭଲ ପ୍ରଫେସନାଲ ଚାଷୀକୁ ଦେଖିଲି, ତାଙ୍କ ପାଖରୁ ଉନ୍ନତ ମାନର ଚାଷ ଟିକେ ଦେଖିଲି। ମୋତେ ଟିକେ ଲୋଭ ହେଲା ଯେ ମୁଁ ଟିକେ ଚାଷ କଲେ ଦୁଇ ପଇସା ରୋଜଗାର କରିବି। ଆମର ପତିତ ଜମି ଗୁଡ଼ାକ ସବୁ ଥିଲା, ତାକୁ ସଫା କରି ମୁଁ ସେଇଠି ପରିବା ଚାଷ ପ୍ରଥମେ ଗୋଟେ ଟମାଟୋ ଫାର୍ମ କଲି। ଟମାଟୋ ଫାର୍ମ ମୋର ଭଲ ହେଲା, ଦୁଇ ପଇସା ରୋଜଗାର କରିପାରିଲି। ତାପରେ ମୁଁ ଚିନ୍ତା କଲି ଯେ ଯଦି ଭଲ ଭାବରେ ମୁଁ ଚାଷ କରାଯାଏ, ବିଧିବଦ୍ଧ ଭାବରେ ଚାଷ କଲେ ଏଠି ଭଲ ରୋଜଗାର ହେଇପାରିବ। ବେଙ୍ଗଲୋର, କଲିକତାରେ ଯେମିତି ଚାଷ ହେଇପାରୁଛି, ଆମେ ଯଦି ଡ୍ରିପ୍ ମାଧ୍ୟମରେ ଓଡ଼ିଶାରେ ବି କରିବା, ଉନ୍ନତ ମାନର ଚାଷ କରିବା, ତାପରେ ସବୁବେଳେ ପଇସା ଦୁଇ ପଇସା ରୋଜଗାର କରିପାରିବା। ନିଜେ ସ୍ୱାବଲମ୍ବୀ ହେବା ସାଙ୍ଗରେ ଅଲଗା ଲୋକକୁ ବି ଆମେ କିଛି କାମ ଦେଇପାରିବା। ଏବେ ବି ମୁଁ 8-10 ପରିବାରକୁ ରୋଜଗାର ଦେଇପାରୁଛି। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ କିଛି ସାହାଯ୍ୟ ମିଳନ୍ତା, ପ୍ରୋତ୍ସାହନ ଦିଆଯାଆନ୍ତା, ମୁଁ ଟିକେ ଆଉ ଉନ୍ନତ ମାନର ଚାଷ କରନ୍ତି। ଚାଷ ବିଷୟରେ ଯେତିକି ମୁଁ ଜାଣିଛି, ତାଠୁ ଆଉ ଟିକେ ଜାଣିବା ପାଇଁ ମୁଁ ବହୁତ ଇଚ୍ଛୁକ ଅଛି। ସରକାରକୁ ଆବେଦନ କରୁଛି, ସେ ମୋତେ କିଛି ସାହାଯ୍ୟ ସହଯୋଗ କରନ୍ତୁ, ମୋତେ ଉନ୍ନତ ମାନର ଚାଷ ପାଇଁ ଟିକେ ସହାୟତା କରନ୍ତୁ।
ପ୍ରାୟ କେତେ ଏକର ଜାଗାରେ ଆପଣ ଚାଷ କରୁଛନ୍ତି?
ମୁଁ 13ରୁ 15 ଏକର ଜାଗାରେ ଚାଷ କରୁଛି। ତରଭୁଜ, କାକୁଡ଼ି, କଖାରୁ, ଭେଣ୍ଡି, ବାଇଗଣ, ଟମାଟୋ। ବିଶେଷ କରି ଏ ବର୍ଷ ମୁଁ ଲଗେଇଛି ଆମର ବିଦେଶୀ କୋଳି, 5 ଏକର ଲଗେଇଛି। ସେଟା ଗଭର୍ଣ୍ଣମେଣ୍ଟ ତରଫରୁ ଲଗେଇଛି। କୋଳିଟା ସବସିଡ଼ିରେ ଦେଇଛନ୍ତି ମୋତେ। କୋଳି ଚାଷ କରିଛି, ମୋର ଗଛ ବି ଭଲ ଗ୍ରୋଥ ହେଇଛି। ଏ ବର୍ଷ ବି ଫଳ ଆସିଥିଲା। ମୁଁ ଆଶା ରଖିଛି ଆର ବର୍ଷକୁ ଭଲ ଫଳ ଆସିବ ବୋଲି।
ପ୍ରାୟ କେତେ ଲୋକ କାମ କରୁଛନ୍ତି ଏଠି?
ଆମର 10ରୁ 15 ଜଣ ଲୋକ ସବୁବେଳେ କାମ କରୁଛନ୍ତି। ସର୍ବନିମ୍ନ ଆଜିକାଲି ତ ଲେବର ମିଳିବାଟା ଭାରି କଷ୍ଟ, କିନ୍ତୁ ଗାଁ ଗହଳିର ଲୋକମାନଙ୍କୁ ସହାୟତା କରି ଡାକି ସେଇ କାମଟା କରାଯାଉଛି ଆଉ।
ଢେଙ୍କାନାଳରୁ ଶିବସୁନ୍ଦରଙ୍କର ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।